ଯାହା ଘରେ ଦେଖିବ ସୁନା, ଯାହା ଘରେ ଦେଖିବ ରୂପା, ଏକା ଆମରି ଘରେ। କହି କହି ଥକି ଗଲିଣି। ୟାଙ୍କୁ କହିଲି, ତାଙ୍କୁ କହିଲି, ଟିକେ ସୁନା କିଣିଦିଅ, ଟିକେ ସୁନା ଆଣିଦିଅ, କିଛି ସୁନା ଆଣିଦେଲେ। ଯେ ପର୍ଯ୍ୟନ୍ତ ମତେ କିଛି ସୁନା ଆଣିଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆଜି ଏ ଘରୁ ଜମା ବି ଉଠିବିନି। ନା ଘର କାମ ହବ, ନା ରୋଷେଇ ହବ, ଖାଲି ଏମିତି ମୁଁ ଚୁପଚାପ ବସିବି।
क्या बात, ये बात है।
କଣ ହେଲା କି ମଧୁ, ଏମିତି ମନ ଦୁଃଖ କରି ବସିଛୁ, ବଲ ବଲ ହଉଛୁ?
ଆଉ ମନ ଦୁଃଖ କରିବେନି? ଆମ ପଡିଶା ଘର ଆଜି 4 ଭରି ସୁନା ଆଣିଛନ୍ତି, ଆମ ସାମ୍ନା ଘର ଆଜି 3 ଭରି ସୁନା ଆଣିଛନ୍ତି। ହେଲେ ତମ ବୋହୂ କହି କହି ଥକି ଗଲି, ମୋ ପାଇଁ ଗୋଟେ ଗ୍ରାମ ସୁନା ବି ଆଣିଦେଲେନି। ମୁଁ କଣ ସୁନା ପିନ୍ଧିବିନି ଧନତେରସରେ?
ହଉ ତାହେଲେ, ତୁ ତ ସୁନା ନ ନେଲେ ତ ମନ ମାନିବନି। ମୁଁ ସୁନାଠୁ ଆହୁରି ଭଲ ଜିନିଷ ଆଣିଛି, ଯାଉଛି ଧରିକି ଆସି।
ଦେଖିବା କଣ ଆଣି ଦଉଛନ୍ତି।
ଏଇ ଜିନୁ।
ଏ, ଇଏ କଣ?
ଏଗୁଡ଼ା ଝାଡୁ। ମୋ ପୁଅ କହିଲା, ମଧୁ ବେକ ସୁନା ସିନା ସମ୍ଭାଳି ପାରିବନି, କିନ୍ତୁ ତା ହାତ ଝାଡୁ ସମ୍ଭାଳି ପାରିବନି।
ଝାଡୁ? ଇଏ କଣ କରିବି?
ନେ, ଏଇଟା ନେଇକି ଘର ଦ୍ୱାର ଭଲସେ ଝାଡୁ କଲେ ଲୋକ 10ଟା ଆଇଲେ ଘର ଦେଖିଲେ ଖୁସି ହେବେ, ଆଉ ମା ମହାଲକ୍ଷ୍ମୀ ବି ଆସିବେ।
ସୁନା ମାଗି ମାଗି ମିଳିଲାନି, ଆଣିକି ଧନତେରସରେ ଝାଡୁ ଧରେଇ ଦେଲେ। ହଉ, ମୋ ଭାଗ୍ୟ ଆଉ।